ଅନ୍ଧାର ଘର ଭିତରେ ଯୁବତୀ ଚଳାଇଛନ୍ତି ଖେଳ। ହାତରେ ମଦ ବୋତଲ ଆଉ ମୁଣ୍ଡରେ ମଦ ନିଶା, ଆଉ ଏପଟେ ନିଶାରେ ନିଜ ନିଜର ଡ୍ରେସ୍ ଖୋଲି ଝିଅମାନଙ୍କ ଚାଲିଛି ନାଚ। ଏ ଦୃଶ୍ୟ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏ ଦୃଶ୍ୟ ହେଉଛି ସେଇ ଅନ୍ଧାର ଘରେ ଯୁବତୀମାନଙ୍କ ଅନ୍ଧାରୁଆ ଦୃଶ୍ୟ। ଦର୍ଶକ ବନ୍ଧୁ, ଚାରିଆଡ଼େ କିଟିକିଟି ଅନ୍ଧାର ଦେଖାଯାଉଛି। ଆପଣ ଭାବୁଥିବେ ଏ ଘର ଭିତରେ ବୋଧେ କରେଣ୍ଟ କଟିଯାଇଛି, କିନ୍ତୁ ନା, ଏ ଘରର କରେଣ୍ଟକୁ କଟାଯାଇ ତାକୁ ଜାଣିଶୁଣି ଅନ୍ଧାର କରାଯାଇଛି। ଆଉ ଏମିତି ଅନ୍ଧାର କରି ଏ ଘର ଭିତରେ ଖେଳ ମଧ୍ୟ ଚାଲିଛି। ଏ ଖେଳ ଏମିତି ସେମିତି ଖେଳ ନୁହେଁ, ଏ ଖେଳ ହେଉଛି ମାଲ ମହୁ ଜୀବନ ମାଟିର ଖେଳ। ଦର୍ଶକ ବନ୍ଧୁ, ନିଜ ନିଜ ଜୀବନ ଆଉ ନିଜ ନିଜ ଚରିତ୍ରକୁ ମାଟିରେ ମିଶାଇ ଏ ଅନ୍ଧାର ଘରେ ଚଳାଇଛନ୍ତି ଖେଳ। ଏମିତି ଖେଳ ଆପଣ ଆଗରୁ କେବେ ଦେଖିନଥିବେ, ଆଉ ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଟେରା ହୋଇଯିବ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହାତରେ ମଦ ବୋତଲ, ଏପଟେ ପ୍ଲେଟ୍ରେ ଚାଖଣା, ଆଉ ବୋତଲକୁ ପାଟିରେ ପୁରାଇ ମଦ ଗୁଡ଼ାକ ଢକ ଢକ କରି ଢୋକି ଦେଉଛନ୍ତି ଏଇ ଯୁବତୀ ଜଣକ। କେବଳ ଏଇ ଯୁବତୀ ଏକା ନୁହନ୍ତି, ପାଖାପାଖି 4ରୁ 5 ଜଣ ଯୁବତୀ ଏମିତି ଖେଳ କରୁଛନ୍ତି। ଆଉ ଏମିତି ଖେଳ କରି କରି ତାକୁ ନିଜ ମୋବାଇଲରେ ମଧ୍ୟ ରେକର୍ଡ଼ କରୁଛନ୍ତି। ଆଉ କ୍ୟାମେରା ଆଗରେ ସେମାନଙ୍କ କାରନାମା ଟିକେ ଭଲ କରି ଦେଖନ୍ତୁ। ଦେଖିଲେ ତ କେମିତି ଗୋଟିଏ ନିଶ୍ୱାସରେ ଗୋଟା ଗୋଟା କରି ବୋତଲ ଟେକି ଦେଉଛନ୍ତି ଏଇ ମ୍ୟାଡ଼ାମ ଜଣକ। ପୁରା ପାଣି ପିଇଲା ଭଳି ବୋତଲ ଟେକୁଛନ୍ତି ସେ, ଯେମିତି ଏହା ତାଙ୍କର ପ୍ରଥମ ନୁହେଁ, ଆଗରୁ ଅନେକ ଥର ଏମିତି ବୋତଲ ଟେକି ଟେକି ଆସୁଛନ୍ତି ମ୍ୟାଡ଼ାମ ଜଣକ। ଆହୁରି ବୋତଲ ପରେ ଏପଟେ ତାଙ୍କୁ ଗ୍ଲାସରେ ମଧ୍ୟ ପିଇବାକୁ ଦିଆଯାଉଛି, ଆଉ ତାକୁ ବି ଛାଡ଼ୁନାହାନ୍ତି ଏଇ ଯୁବତୀ। ଏପଟେ ଜଣେ ଓଡ଼ିଆ ଘରର ଝିଅ ହୋଇଥିବା ବେଳେ ଏପଟେ ଘରର ସବୁ ମାନ ଇଜ୍ଜତ ମାଟିରେ ପକାଉଛନ୍ତି, ତା ସାଙ୍ଗକୁ ବାପା ମାଆଙ୍କ ସମ୍ମାନକୁ ମଧ୍ୟ ଆଣି ଦାଣ୍ଡରେ ଗଡ଼େଇ ଦେଉଛନ୍ତି ଏମାନେ। ଘରେ ସାଙ୍ଗର ଜନ୍ମଦିନ କହି ସେଲିବ୍ରେସନ୍ କରିବାକୁ ଯାଉଛି କହି ଏଠି ଚାଲିଛି ଟେକାଟେକିର ସେଲିବ୍ରେସନ୍। ସେପଟେ ବାପା ମା ଭାବୁଥିବେ ଝିଅ ମୋର ସାଙ୍ଗ ସହିତ ମିଶି ବାର୍ଥଡେ କେକ୍ ଖାଉଥିବ, କିନ୍ତୁ ଝିଅଟି ଚାଖଣା ଖାଇ ବୋତଲ ଟେକୁଛି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଦୃଶ୍ୟ ଯେତେବେଳେ ତାଙ୍କ ବାପା ମା ଦେଖିଥିବେ, ସେମାନଙ୍କ ଅବସ୍ଥା କ'ଣ ହେଇଥିବ ଆପଣ ଟିକେ ଭାବି ନିଅନ୍ତୁ। ବ୍ୟୁରୋ ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।